ଗତକାଲି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଖରିଆରୋଡ ଗଣପତି ପ୍ୟାଲେସରେ ଏକ ମହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରି ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ନୂଆପଡ଼ା ବିଜେଡି ପକ୍ଷରୁ 330 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ନୂଆପଡ଼ା ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ର ଯୋଗ ଦେଇଥିଲେ ଏବଂ ମେଗା ରକ୍ତଦାନ ଶିବିରର ଅନୁଧ୍ୟାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ, ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଯୁବ ସଭାପତି ବୋଡେନ ବ୍ଲକ ଶ୍ରୀଯୁକ୍ତ ଦୀକପାଲ ନାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀ ଭୋଇ, ଉମା ଠାକୁର, ଛାତ୍ର ସଭାପତି ଅମିତ ସିଂଦେଓ ପ୍ରମୁଖ ଏହି ମେଗା ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସୁବିଧା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଗାଁ ଗାଁରେ ବିକାଶ କରିଛନ୍ତି, ସଡ଼କ, ବିଜୁଳି, ପାଣି ସବୁ ଗାଁକୁ ପହଞ୍ଚେଇଛନ୍ତି। ତ ସଙ୍ଗେ ସଙ୍ଗେ ମାନବ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ, ସର୍ବଶ୍ରେଷ୍ଠ ଜୀବନ। ଏ ଜୀବନ ଯେଉଁ ରକ୍ତ ଅଭାବରୁ ଓଡ଼ିଶାରେ ଲୋକ ମରିଯାଉଥିଲେ, ଲୋକଙ୍କୁ ଅସୁବିଧା ହେଉଥିଲା, ରକ୍ତ ମିଳିପାରୁନଥିଲା। ତେଣୁକରି ମାନବ ସେବା ହେଉଛି ମାଧବ ସେବା, ତାକୁ ବ୍ରତି କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଶହ ଶହ, ହଜାର ହଜାର ଯୁବ, ଛାତ୍ର, ମହିଳା ଯେଉଁ ରକ୍ତ ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଯାହା ମାନବକୁ ବଞ୍ଚେଇବାର ଯେଉଁ ମାନବ ଧର୍ମର କର୍ତ୍ତବ୍ୟ, ତାଙ୍କୁ ମାନି ସମସ୍ତେ ରକ୍ତଦାନ ଦେବାରେ ଆରମ୍ଭ ହେଲା। ଆଜି ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମ ଅବସରରେ ଯାହା ନବୀନ ବାବୁ କହିଥିଲେ, ଜନ୍ମ ଉତ୍ସବ, ଲୋକଙ୍କୁ ରକ୍ତ ଦେଇକରି ଜୀବନ ବଞ୍ଚେଇକରି ଆପଣମାନେ ମୋର ଜନ୍ମଦିନ ପାଳନ କରନ୍ତୁ। ତେଣୁକରି ଜନ୍ମଦିନକୁ ଆମେ ଲୋକଙ୍କୁ ବଞ୍ଚେଇବା, ଲୋକଙ୍କର ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି 300ରୁ ଉର୍ଦ୍ଧ୍ୱ ଆମର ପଏଣ୍ଟ ବ୍ଲଡ ଆଜି କଲେକ୍ସନ ହେବ ଖଡ଼ିଆଲ ବିଧାନସଭା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ। ଆଉ ବହୁତ ଉତ୍ସାହିତ ଅଛନ୍ତି ଯେଉଁ ଛାତ୍ରମାନେ, ମା ମାନେ ଆଜି ବହୁତ ରକ୍ତ ଦେଉଛନ୍ତି ଏବଂ ଜନ୍ମ ଉତ୍ସବ ଆମେ ପାଳନ କରିଛୁ। ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ରକ୍ତ ଦେବା ପାଇଁ ଏ ସଂକଳ୍ପ ନେଇକରି ଆଜି ଖଡ଼ିଆଲ ରୋଡ ଠାରେ ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାନାୟକ, ଜନନାୟକ, ଯେତେ ବି ଆମେ ଉପାଧି ଦେମା ସେଟା କମ୍ ହେବା। ଆଉ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି କି କାଲି ତାଙ୍କର ଜନ୍ମଦିନ ଉପଲକ୍ଷେ 53,000 ଲୋକ ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥିଲେ 2013ରୁ, ତାକୁ ପରମାନେଣ୍ଟ କରିବା ପାଇଁ ଯାହା ଘୋଷଣା କରିଛନ୍ ଓ 13,000 କୋଟି ଟଙ୍କା, 1300 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।